ପିଲାମାନେ, ଗୋଟିଏ ବଗିଚାରେ 115ଟି ଆମ୍ବ ଗଛ ଥିଲା। ପ୍ରତ୍ୟେକ ଗଛରୁ 21ଟି ଲେଖାଏଁ ଆମ୍ବ ତୋଳାଗଲା। ତେବେ ପିଲେ କହିଲ, ମୋଟ କେତୋଟି ଆମ୍ବ ତୋଳାଗଲା? ଆମେ ମୋଟ ଆମ୍ବ ସଂଖ୍ୟା ଜାଣିବା ପାଇଁ 21କୁ 115 ଥର ମିଶାଇବାକୁ ପଡ଼ିବ। 21କୁ 115 ଥର ମିଶାଇବା ଠାରୁ 21କୁ 115 ସହ ଗୁଣିଲେ ମଧ୍ୟ ଆମେ ମୋଟ ଆମ୍ବ ସଂଖ୍ୟା ଜାଣିପାରିବା। ପିଲାମାନେ, ଏବେ ଚାଲ 115କୁ 21 ସହ ଗୁଣନ କରିବା। ସେଥିପାଇଁ ପ୍ରଥମେ 21ର ଏକକ ସ୍ଥାନୀୟ ଅଙ୍କ 1କୁ 115 ସହ ଗୁଣିବା। ତେଣୁ 1 ଗୁଣନ 115ର ଏକକ ସ୍ଥାନୀୟ ଅଙ୍କ 5। ତ 1 ଗୁଣନ 5 ସମାନ 5। 5କୁ ଏବେ ଏକକ ସ୍ଥାନର ତଳେ ଲେଖିବା। ଏବେ 1କୁ 115ର ଦଶକ ସ୍ଥାନୀୟ ଅଙ୍କ 1 ସହ ଗୁଣନ କରିବା। ତେବେ 1 ଗୁଣନ 1 ସମାନ 1। ସେହି 1କୁ ଆମେ ଦଶକ ସ୍ଥାନର ତଳେ ଲେଖିବା। ଏବେ 1କୁ 115ର ଶତକ ସ୍ଥାନୀୟ ଅଙ୍କ 1 ସହ ଗୁଣନ କରିବା। ତେବେ 1 ଗୁଣନ 1 ସମାନ 1। ଏବେ ସେହି 1କୁ ଶତକ ସ୍ଥାନର ତଳେ ଲେଖିବା। ପିଲାମାନେ, ଏବେ ଚାଲ 21ର ଦଶକ ସ୍ଥାନୀୟ ଅଙ୍କ 2କୁ 115 ସହ ଗୁଣନ କରିବା। ତେବେ 2 ଗୁଣନ 115ର ଏକକ ସ୍ଥାନୀୟ ଅଙ୍କ 5 ସମାନ 10। ଏବେ 10ର ଏକକ ସ୍ଥାନୀୟ ଅଙ୍କ 0କୁ ଆମେ ଡାହାଣ ପଟୁ ଗୋଟିଏ ସ୍ଥାନ ଛାଡ଼ି ତା ପାଖରେ ଲେଖିବା ଓ 1କୁ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ରଖିବା। ଏବେ 2କୁ 115ର ଦଶକ ସ୍ଥାନୀୟ ଅଙ୍କ 1 ସହ ଗୁଣନ କରିବା। ତେବେ 2 ଗୁଣନ 1 ସମାନ 2 ଓ ପୂର୍ବରୁ ରଖିଥିବା 1କୁ ମିଶାଇଲେ ହେବ 3। ଏବେ ଏହି 3କୁ ଆମେ 0ର ବାମ ପାର୍ଶ୍ୱରେ ଲେଖିବା। ଏବେ 2 ଗୁଣନ 115ର ଶତକ ସ୍ଥାନୀୟ ଅଙ୍କ 1 ସହ ଗୁଣନ କରିବା। ତେବେ 2 ଗୁଣନ 1 ସମାନ 2। ଏହି 2କୁ ଆମେ 3ର ବାମ ପାର୍ଶ୍ୱରେ ଲେଖିବା। ଏବେ ଗୁଣଫଳମାନଙ୍କୁ ଯୋଗ କରିବା। 5, 5 ତଳେ କିଛି ନାହିଁ, ତେଣୁ ଏଠାରେ ଆମେ 5 ଲେଖିବା। 1 ଯୁକ୍ତ 0 ସମାନ 1। 1 ଯୁକ୍ତ 3 ସମାନ 4। 2, 2 ଉପରେ କିଛି ନାହିଁ, ତେଣୁ ଏଠାରେ 2 ଲେଖିବା। ତେବେ ଆମର 115 ଓ 21ର ଗୁଣଫଳ 2415 ଅଟେ। ଏବେ ଚାଲ ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 312କୁ 214 ସହ ଗୁଣନ କରିବା। ପ୍ରଥମେ 214ର ଏକକ ସ୍ଥାନୀୟ ଅଙ୍କ 4କୁ ଆମେ 312 ସହ ଗୁଣନ କରିବା। ତେବେ 4 ଗୁଣନ 312ର ଏକକ ସ୍ଥାନୀୟ ଅଙ୍କ 2 ସମାନ 4 ଗୁଣନ 2 8। ସେହି 8କୁ ଆମେ ଏକକ ସ୍ଥାନର ତଳେ ଲେଖିବା। ଏବେ 4କୁ 312ର ଦଶକ ସ୍ଥାନୀୟ ଅଙ୍କ 1 ସହ ଗୁଣନ କରିବା। ତେବେ 4 ଗୁଣନ 1 ସମାନ 4। ଏବେ 4କୁ ଆମେ ଦଶକ ସ୍ଥାନ ତଳେ ଲେଖିବା। ଏବେ 4କୁ 312ର ଶତକ ସ୍ଥାନୀୟ ଅଙ୍କ 3 ସହ ଗୁଣନ କରିବା। ତେବେ 4 ଗୁଣନ 3 ସମାନ 12। ଏବେ 12କୁ ଦଶକ ସ୍ଥାନୀୟ ଅଙ୍କର ବାମ ପାର୍ଶ୍ୱରେ ଲେଖିବା। ଏବେ 214ର ଦଶକ ସ୍ଥାନୀୟ ଅଙ୍କ 1କୁ ଆମେ 312 ସହ ଗୁଣନ କରିବା। ତେବେ 1 ଗୁଣନ 312ର ଏକକ ସ୍ଥାନୀୟ ଅଙ୍କ 2 ସମାନ 1 ଗୁଣନ 2 ସମାନ 2। ସେହି 2କୁ ଆମେ ଡାହାଣ ପଟୁ ଗୋଟିଏ ସ୍ଥାନ ଛାଡ଼ି ତା'ର ବାମ ପାର୍ଶ୍ୱରେ ଲେଖିବା। ଏବେ 1କୁ 312ର ଦଶକ ସ୍ଥାନୀୟ ଅଙ୍କ 1 ସହ ଗୁଣନ କରିବା। ତେବେ 1 ଗୁଣନ 1 ସମାନ 1। ସେହି 1କୁ ଆମେ 2ର ବାମ ପାର୍ଶ୍ୱରେ ଲେଖିବା। ଏବେ 1କୁ 312ର ଶତକ ସ୍ଥାନୀୟ ଅଙ୍କ 3 ସହ ଗୁଣନ କରିବା। ତେବେ 1 ଗୁଣନ 3 ସମାନ 3। ସେହି 3କୁ ଆମେ 1ର ବାମ ପାର୍ଶ୍ୱରେ ଲେଖିବା। 214ର ଶତକ ସ୍ଥାନୀୟ ଅଙ୍କ 2କୁ 312 ସହ ଗୁଣନ କରିବା। ତେବେ 2 ଗୁଣନ 312ର ଏକକ ସ୍ଥାନୀୟ ଅଙ୍କ 2 ସମାନ 2 ଗୁଣନ 2 4। ସେହି 4କୁ ଆମେ ଡାହାଣ ପଟୁ ଗୋଟିଏ ସ୍ଥାନ ଛାଡ଼ି ତା'ର ବାମ ପାର୍ଶ୍ୱରେ ଲେଖିବା। ଏବେ 2 ଗୁଣନ 312ର ଦଶକ ସ୍ଥାନୀୟ ଅଙ୍କ 1 ସମାନ 2 ଗୁଣନ 1 ସମାନ 2। 2କୁ ଆମେ 4ର ବାମ ପାର୍ଶ୍ୱରେ ଲେଖିବା। ଏବେ 2କୁ 312ର ଶତକ ସ୍ଥାନୀୟ ଅଙ୍କ 3 ସହ ଗୁଣନ କରିବା। ତେବେ 2 ଗୁଣନ 3 ସମାନ 6। ସେହି 6କୁ ଆମେ 2ର ବାମ ପାର୍ଶ୍ୱରେ ଲେଖିବା। ଏବେ ଗୁଣଫଳମାନଙ୍କୁ ଯୋଗ କରିବା। 8 ତଳେ କିଛି ନାହିଁ, ତେଣୁ ଏଠାରେ ଆମେ 8 ଲେଖିବା। 4 ମିଶାଣ 2 6, କିଛି ନାହିଁ, ତେଣୁ ଏଠାରେ ଆମେ 6 ଲେଖିବା। 2 ମିଶାଣ 1 3 ମିଶାଣ 4 ସମାନ 7, ଏଠାରେ 7 ଲେଖିବା। 1 ମିଶାଣ 3 4 ଯୁକ୍ତ 2 ସମାନ 6, ଏଠାରେ 6 ଲେଖିବା। 6 ଉପରେ କିଛି ନାହିଁ, ତେଣୁ ଏଠାରେ 6 ଲେଖିବା। ତାହେଲେ 312 ଓ 214ର ଗୁଣଫଳ ହେଉଛି 66,768।